2024 ଅଗଷ୍ଟ ମାସ 9 ତାରିଖରେ ମହିଳା ଡାକ୍ତରଙ୍କ ଶୋଷଣ ପରେ ହତ୍ୟା ଘଟଣାକୁ ସାରା ରାଜ୍ୟ ଦେଶରେ ହଇଚଇ ସୃଷ୍ଟି କରିଥିବା ବେଳେ ତାର ପ୍ରଭାବ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ମଧ୍ୟ ଆଜି ଦେଖିବାକୁ ମିଳିଛି। ଗୋଟିଏ ପଟେ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାର ସମସ୍ତ ଡାକ୍ତର ଏବଂ ନର୍ସ ହାତରେ କ୍ୟାଣ୍ଡେଲ ଧରି ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନ୍ୟାୟ ପାଇଁ ସ୍ୱର ଉଠାଉଥିବା ବେଳେ, ସ୍ୱଚ୍ଛ ଏନ୍ଜିଓର ସମସ୍ତ କାର୍ଯ୍ୟକର୍ତ୍ତା ଓ ମିତ୍ରା ଫାଉଣ୍ଡେସନ ସମସ୍ତ ସଦସ୍ୟ ଏବଂ ବିଭିନ୍ନ କଲେଜର ସ୍କୁଲ ଛାତ୍ରଛାତ୍ରୀ କ୍ୟାଣ୍ଡେଲ ଧରି ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ନାରା ଦେଇ ମାଦିକୁନ୍ଦା ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ 20 ମିନିଟରୁ ଅଧିକ ସମୟ ନାରା ଦେବା ପରେ ଉଭୟ ଡାକ୍ତର ଏବଂ ନର୍ସ ଓ ଦୁଇ ସମାଜସେବୀ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଓ ସମସ୍ତ ଛାତ୍ରଛାତ୍ରୀ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳୁ ନାରା ଦେଇ ଫୁଲବାଣୀର ମୁଖ୍ୟ ଡାକ୍ତରଖାନା ଅଭିମୁଖେ ଯାତ୍ରା କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତି ଦୀପନ ପହିଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।